ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଧାରାବାହିକ ସିଂହଦ୍ୱାରର ଆଜିର ଅଧ୍ୟାୟରେ କ'ଣ ହୋଇଛି, ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସୋହନଙ୍କ ବାପା ସିଂହଦ୍ୱାରକୁ ଯାଇଛନ୍ତି ଓ ସେଠି ନାରାୟଣଙ୍କ ଗୋସାଇଁକୁ କାନ୍ଦି କାନ୍ଦି ଡାକୁଛନ୍ତି ଓ କହୁଛନ୍ତି ଯେ ମୁଁ ତୁମର ଦର୍ଶନ ଚାହୁଁଥିଲି। ଓ ପରେ ସେ ଏକ ଶିଶୁ ରୂପରେ ନାରାୟଣ ଗୋସାଇଁଙ୍କୁ ଦର୍ଶନ କରିଛନ୍ତି ଓ ଠିକ୍ ସେହି ସମୟରେ କସ୍ତୁରୀ ତାଙ୍କୁ ଡାକି ଦେଇଛନ୍ତି। ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଅଙ୍କିତ ନିଶାର ମୋବାଇଲରୁ କସ୍ତୁରୀର ନମ୍ବର ପାଇଛନ୍ତି ଓ ସେ ଭାବୁଛନ୍ତି ସେ ମୋ କସ୍ତୁରୀ ନୁହଁ ତ, ଓ ସେଥିପାଇଁ ସେ କଲ୍ କରି ଦେଖୁଛନ୍ତି ଓ ସେ କସ୍ତୁରୀ ରିସିଭ୍ କରୁଛନ୍ତି ଓ କସ୍ତୁରୀ କଣ୍ଠ ଶୁଣି ଅଙ୍କିତ ବହୁତ ଖୁସି ହୋଇପଡ଼ୁଛନ୍ତି ଓ କହିବାକୁ ଯାଉଛନ୍ତି।